ଏଣିକି ଟ୍ୱିଟର ବ୍ୟବହାର କରିବା ପାଇଁ ଗଣିବାକୁ ପଡ଼ିବ ଟଙ୍କା, ଆଉ ମାଗଣାରେ ମିଳିବନି ସେବା। ଏହା ସ୍ପଷ୍ଟ କରିଛନ୍ତି ଖୋଦ୍ ଟ୍ୱିଟର ମାଲିକ ଏଲନ ମସ୍କ। ତେବେ ଏହି ନିୟମ ସାଧାରଣ ୟୁଜର୍ସଙ୍କ ପାଇଁ ନୁହେଁ, ସରକାରୀ ସଂସ୍ଥା କିମ୍ବା କୌଣସି ଅନୁଷ୍ଠାନର ୟୁଜର୍ସଙ୍କ ପାଇଁ ଲାଗୁ ହେବ। ସାଧାରଣ ୟୁଜର୍ସଙ୍କ ପାଇଁ ଏହି ସେବା ମାଗଣାରେ ଉପଲବ୍ଧ ହେବ ବୋଲି କୁହାଯାଇଛି। 44 ବିଲିୟନ ଡଲାର ବିନିମୟରେ ଦୁନିଆର ସବୁଠୁ ଧନୀ ଏଲନ ମସ୍କ ଟ୍ୱିଟର କିଣିବା ପରେ ଏଥିରେ ବହୁତ କିଛି ପରିବର୍ତ୍ତନ ହେବା ନେଇ ଆକଳନ କରାଯାଉଥିଲା। ଏଲନ ଟ୍ୱିଟ୍ କରି କହିଛନ୍ତି ଯେ ସାଧାରଣ ୟୁଜର୍ସଙ୍କ ପାଇଁ ଟ୍ୱିଟର ସର୍ବଦା ଫ୍ରି ରହିବ, କିନ୍ତୁ ସରକାରୀ କିମ୍ବା କୌଣସି ଅନୁଷ୍ଠାନର ୟୁଜର୍ସଙ୍କୁ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର ପାଇଁ କିଛି ଅର୍ଥ ଖର୍ଚ୍ଚ କରିବାକୁ ହେବ। ଟ୍ୱିଟର ନିଜ ୟୁଜର ସଂଖ୍ୟା ବଢ଼ାଇବା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବ। ଏହା ହିଁ ତାକୁ ଆହୁରି ସଫଳ କରାଇବାରେ ସହାୟକ ହେବ। ଟ୍ୱିଟର ରିପୋର୍ଟ ଅନୁଯାୟୀ ଆମେରିକାରେ କେବଳ ଟ୍ୱିଟରର 4 କୋଟି ଡେଲି ୟୁଜର୍ସ ଅଛନ୍ତି। ଏହାବାଦ ଆମେରିକାର ଆହୁରି ୟୁଜର୍ସ ଟ୍ୱିଟର ବ୍ୟବହାର କରନ୍ତୁ ବୋଲି ନିଜ ଇଚ୍ଛା ପ୍ରକାଶ କରିଛନ୍ତି ମସ୍କ। ଟ୍ୱିଟରକୁ କ୍ରୟ କରିବା ପରେ ମସ୍କ କହିଥିଲେ ଯେ ବାକ୍ ସ୍ୱାଧୀନତା ସମସ୍ତଙ୍କ ଅଧିକାର, ଏଠାରେ ମାନବୀୟ ଭବିଷ୍ୟତ ଉପରେ ଚର୍ଚ୍ଚା ହେବା ଉଚିତ। ଏହା ସହ ଆଲଗୋରିଦିମକୁ ସେ ଓପନ ରଖିବାକୁ ଚାହୁଁଥିବା ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।